ତ ୱାକଫ୍ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏହି ଆଇନର କେତେକ ଧାରା ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ସେଗୁଡ଼ିକ ହେଲା 5 ବର୍ଷର ନିୟମ ସ୍ଥଗିତ। ୱାକଫ୍ ଆଇନ ଧାରା 3(1) ଅନୁସାରେ ୱାକଫ୍ ବୋର୍ଡକୁ ଦାନ ଦେବା ପୂର୍ବରୁ ଜଣେ ବ୍ୟକ୍ତି ଅତି କମ୍ରେ 5 ବର୍ଷ ଧରି ମୁସଲମାନ ହୋଇଥିବା ଦରକାର। 5 ବର୍ଷ ଆଗରୁ ସେ ଇସଲାମ ଧର୍ମ ଗ୍ରହଣ କରିଥିବା ଦରକାର। ଏହାର କାର୍ଯ୍ୟକାରୀ ପାଇଁ ନିୟନ୍ତ୍ରକ ସଂସ୍ଥା ଗଠନ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି। ସେହିପରି ୱାକଫ୍ ସମ୍ପତ୍ତି ରାଜ୍ୟ ଜମିରେ ଜବରଦଖଲ କରିଛି କି ନାହିଁ, ତାହା ନିଷ୍ପତ୍ତି ନେବାର ଅଧିକାର ସରକାରୀ କର୍ମଚାରୀଙ୍କୁ ଦିଆଯାଇପାରିବ ନାହିଁ। ସୁପ୍ରିମକୋର୍ଟର ଖଣ୍ଡପୀଠ କହିଛନ୍ତି, କେବଳ ନ୍ୟାୟିକ ଫୋରମ୍ ଏପରି ବିବାଦର ନିଷ୍ପତ୍ତି ନେଇପାରିବେ। ଯେପର୍ଯ୍ୟନ୍ତ ୱାକଫ୍ ଟ୍ରିବ୍ୟୁନାଲ ମାମଲାଗୁଡ଼ିକ ଗ୍ରହଣ ନ କରନ୍ତି, ସେ ପର୍ଯ୍ୟନ୍ତ କୌଣସି ତୃତୀୟ ପକ୍ଷ ଅଧିକାର ସୃଷ୍ଟି କରାଯାଇପାରିବ ନାହିଁ। ସେହିପରି ୱାକଫ୍ ବୋର୍ଡରେ ଅଣ ମୁସଲମାନ ସଦସ୍ୟ ସଂଖ୍ୟା ସମ୍ପର୍କିତ ଧାରାକୁ ମଧ୍ୟ ସ୍ଥଗିତ ରଖାଯାଇଛି। କେନ୍ଦ୍ରୀୟ ୱାକଫ୍ ପରିଷଦରେ 4 ଜଣ ଏବଂ ଯେକୌଣସି ରାଜ୍ୟ ୱାକଫ୍ ବୋର୍ଡରେ 3 ଜଣ ଅଣ ମୁସଲମାନ ସଦସ୍ୟ ରହିବେ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ୱାକଫ୍ ବୋର୍ଡର ପଦାଧିକାରୀ ସଦସ୍ୟ ମୁସଲମାନ ହେବା ଉଚିତ। କେନ୍ଦ୍ର ସରକାର ଚଳିତ ବର୍ଷ ପ୍ରାରମ୍ଭରେ ୱାକଫ୍ ଆଇନରେ ବ୍ୟାପକ ସଂଶୋଧନ କରିଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟକୁ ଯାଇଥିଲେ ଅନେକ ବ୍ୟକ୍ତି ଓ ସଂଗଠନ। ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଏବଂ ବିଚାରପତି ଏ ଜି ମସିହଙ୍କ ଖଣ୍ଡପୀଠ ଏହାର ବିଚାର କରି କେତେକ ଧାରାକୁ ସ୍ଥଗିତ ରଖିଛନ୍ତି।
वक्फ बाई यूज़र के ऊपर भी हमारा जो वो था कि इसको इस तरह से आर्बिट्रेरी ख़त्म नहीं होना चाहिए, वो बात मान ली गई है। सरकार जो क्लेम करती थी कि हमारी प्रॉपर्टी है तो वक्फ बोर्ड नहीं तय करेगा, ट्राइब्यूनल नहीं तय करेगा, वो बात ख़त्म हो गई है।
The court has stayed many provision and we welcome the stay on certain provisions such as that a person who want to make a waqf should be 5 years practicing Muslim, and that the court has also cleared that the CEO must be from the Muslim community.
The stay is on that the government cannot create any third party interest. They have until or unless the title is being cleared on the Waqf property. So earlier the collector had the right to just to take the property, the alleged Waqf property, in its possession.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।